ଦୁନିଆର ସବୁଠାରୁ ଓଜନଦାର କଏଦୀ, ଓଜନ ହେଉଛି 300 କେଜି। ଜେଲ୍ରେ ତାଙ୍କ ପାଇଁ ଖର୍ଚ୍ଚ ହେଉଛି ଦିନକୁ 1.5 ଲକ୍ଷ ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହି ଘଟଣାଟି ଅଷ୍ଟ୍ରିଆର। ଏହି ଓଜନଦାର କଏଦୀଙ୍କର ବୟସ ମାତ୍ର 29 ବର୍ଷ। ଡ୍ରଗ୍ସ ଚୋରାଚାଲାଣ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ପାଖରୁ 45 କିଲୋ ଗଞ୍ଜେଇ, 2 କିଲୋ କୋକେନ୍, ପ୍ରାୟ 2 କିଲୋ ଆମ୍ଫେଟାମାଇନ୍ ଏବଂ 2000ରୁ ଅଧିକ ଅବୈଧ ବଟିକା ମିଳିଥିଲା। ଏବେ ତାଙ୍କୁ ନେଇ ଦେଖିବାକୁ ମିଳିଛି ବିବାଦ। ଜଣେ କଏଦୀଙ୍କ ଉପରେ ଦେଶର କରଦାତାଙ୍କର ଅର୍ଥ କାହିଁକି ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରଥମେ ତାଙ୍କୁ ଭିଏନାର ଜୋସେଫ ଷ୍ଟାର୍ଟ ଜେଲ୍ରେ ରଖାଯାଇଥିଲା। ଅତ୍ୟଧିକ ଓଜନ ଯୋଗୁଁ ତାଙ୍କ ଖଟ ଦବି ଯାଇଥିଲା, ଯାହାପରେ ତାଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇ କୋରୋନିଉବର୍ଗ ଜେଲ୍ରେ ରଖାଗଲା। ଜେଲ୍ରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାସ୍ ତାଙ୍କ ପାଇଁ ସ୍ୱତନ୍ତ୍ର ରୂପେ ଏକ ଖଟ ନିର୍ମାଣ କରାଯାଇଛି। ବାହାର ନର୍ସ 24 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ରିପୋର୍ଟ ଅନୁସାରେ ଯେଉଁଠାରେ ଜଣେ ସାଧାରଣ କଏଦୀଙ୍କ ପାଇଁ ଦିନକୁ 6000 ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ତାଙ୍କ ପାଇଁ ଦିନକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।